ଦିଲ୍ଲୀବାସୀଙ୍କୁ ତାତିରୁ ଆଶ୍ୱସ୍ତି। ସୋମବାର ସକାଳେ ଦିଲ୍ଲୀ ଏନ୍ସିଆର୍ ସହିତ ଅନେକ ସ୍ଥାନରେ ବର୍ଷା ଓ ପବନ ଫଳରେ ଲୋକଙ୍କୁ ତାତିରୁ ତ୍ରାହି ମିଳିଛି। ଟ୍ରାଫିକ ସମସ୍ୟା ଫଳରେ କିଛି ସମୟ ପାଇଁ ଦିଲ୍ଲୀରେ ବର୍ଷା ପବନ ଯୋଗୁଁ ଅଟକି ଯାଇଥିଲା ଦିଲ୍ଲୀ। ବର୍ଷା ସହିତ ପବନ ବି ଜୋର ହୋଇଥିଲା। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଫଳରେ ବର୍ଷା ଓ ପବନ ହୋଇଥିବା କହିଛି ଭାରତୀୟ ପାଣିପାଗ ବିଭାଗ। ସେପଟେ ଆସାମରେ ବନ୍ୟା ପରେ ବଢ଼ିବାରେ ଲାଗିଛି ବିପନ୍ନଙ୍କର ଦୁର୍ଦ୍ଦଶା।
राजधानी दिल्ली एनसीआर में सुबह से झमाझम बारिश हो रही है और झमाझम बारिश होने की वजह से लोगों को गर्मी से राहत मिली है। देखा जाए तो पिछले कई दिनों से गर्मी पड़ रही थी, जिससे लोगों को हाल बेहाल हो गया था, लेकिन आज जो सुबह झमाझम बारिश हुई है उससे लोगों को बड़ी राहत मिली है। सबसे महत्वपूर्ण बात यह है कि तेज बारिश होने के साथ साथ तेज हवा चली है, जिससे लोगों को गर्मी में ठंड का एहसास हो रहा है।
ଦିଲ୍ଲୀରେ ପାଣି ଆଉ ପାଣି। ଦିଲ୍ଲୀବାସୀଙ୍କୁ ବର୍ଷା ଦେଲା ଆଶ୍ୱସ୍ତି। ପ୍ରବଳ ଖରା ଓ ଗୁଳୁଗୁଳି ପରେ ଏବେ ଦିଲ୍ଲୀରେ ବର୍ଷା ହୋଇଛି। ସୋମବାର ଦିଲ୍ଲୀବାସୀ ନିଦରୁ ଉଠିବା ପରେ ଆକାଶରେ ଦେଖିଥିଲେ କଳା ବାଦଲ। ଆଉ କିଛି ସମୟ ପରେ ହୋଇଥିଲା ବର୍ଷା। ସକାଳୁ ସକାଳୁ ବର୍ଷା ଫଳରେ ଥଣ୍ଡା ପବନ ବି ବହିଥିଲା। ଲୋକଙ୍କୁ ମିଳିଥିଲା ଗରମରୁ ଆଶ୍ୱସ୍ତି। ହେଲେ ବର୍ଷା ଫଳରେ ଦିଲ୍ଲୀ ଏନସିଆର, ଗୁରଗାଁଓ, ଗାଜିଆବାଦ, ନୋଏଡା ସମେତ ଅନେକ ଅଞ୍ଚଳରେ ପାଣି ଜମି ରହିଥିଲା। ସ୍ଥିତି ଏଭଳି ହୋଇଥିଲା ଯେ କେଉଁଠି ଘର ଆଗରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଥିଲା ତ ଆଉ କେଉଁଠି ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗିଥିଲା। ଅନେକ ସ୍ଥାନରେ ସ୍ଥିତି ଏଭଳି ହୋଇଥିଲା, ଗାଡ଼ି ବି ବୁଡ଼ି ରହିଥିଲା। ସକାଳ ସମୟ ହୋଇଥିବାରୁ ବର୍ଷା ଫଳରେ କିଛି ସମୟ ପାଇଁ ଅଟକି ଯାଇଥିଲା ରାଜଧାନୀର ଜନଜୀବନ। ବିଶେଷ କରି ଟ୍ରାଫିକ ସମସ୍ୟା ସୃଷ୍ଟି ହୋଇଥିଲା। ବର୍ଷା ଫଳରେ ବିଭିନ୍ନ ଓଭରବ୍ରିଜରେ ପାଣି ଜମି ରହିଥିବାରୁ ଗାଡ଼ି ଚଳାଚଳ କରିବା ସ୍ୱାଭାବିକ ହୋଇପାରିନଥିଲା। ରାସ୍ତା ଉପରେ ପାଣି ଜମି ରହିଥିବାରୁ ଟ୍ରାଫିକ ସମସ୍ୟା ବଢ଼ିଥିବା ନେଇ ଗୁରଗାଁଓ ପୋଲିସ ଟ୍ୱିଟ୍ କରି କହିଥିଲା। ପୋଲିସ ପାଖରେ ଏବେ କୌଣସି ବିକଳ୍ପ ନାହିଁ। ଯେଉଁମାନେ ଘର ବାହାରକୁ ଯାଉଛନ୍ତି, ସେମାନେ ବିକଳ୍ପ ଚିନ୍ତା କରିବା ଜରୁରୀ ଅଟେ। କେବଳ ବର୍ଷା ନୁହେଁ, ବର୍ଷା ସାଙ୍ଗକୁ ପବନ ବି ହୋଇଥିଲା।
पुरम से आ रहा हूँ। ट्रैफिक बहुत ज़्यादा है और बारिश की वजह से बहुत ज़्यादा ट्रैफिक बढ़ गया रास्ते में।
आप कितने घंटे तक ट्रैवल कर रहे हैं आप लोग?
मुझे कम से कम एक घंटा हो गया कम से कम।
दिक्कत लेट हो रहे हैं, ठीक है, बहुत ज़्यादा जाम लगा हुआ है। बारापुला से लेके ये आश्रम तक पूरा जाम पड़ा हुआ है।
ଭୋରୁ ଭୋରୁ ଦିଲ୍ଲୀ ଏନସିଆର, ଗୁରଗାଁଓ ସମେତ ଅନେକ ସ୍ଥାନରେ ହୋଇଥିଲା ପବନ। ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ପବନ ବହିଥିଲା, ଯାହାଫଳରେ ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିଲା। ପ୍ରାୟ 100ରୁ ଅଧିକ ଗଛ ଉପୁଡ଼ି ପଡ଼ିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ରାସ୍ତା ଉପରେ ପଡ଼ି ରହିଥିବା ଗଛ ସଫା କରିଥିଲା ପ୍ରଶାସନ। ବର୍ଷା ଓ ପବନ ଫଳରେ ଦିଲ୍ଲୀ ବିମାନ ବନ୍ଦର ପକ୍ଷରୁ ଯାତ୍ରୀମାନଙ୍କ ସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହ ଯୋଗାଯୋଗରେ ରହିବା ପାଇଁ କୁହାଯାଇଛି। ବର୍ଷା ଫଳରେ ଦିଲ୍ଲୀର ତାପମାତ୍ରା 20 ଡିଗ୍ରୀକୁ ଖସି ଆସିଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାଇଁ ହୋଇଛି ପବନ ଓ ବର୍ଷା। ସୋମବାର ରାତି ଓ ମଙ୍ଗଳବାର ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିପାରେ। ତେବେ ଆସନ୍ତା 2 ଦିନ ମଧ୍ୟରେ ବର୍ଷା କମ୍ ହେବ। ଅପରାହ୍ନ ସମୟରେ କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସେହିଭଳି ମେ 24 ତାରିଖରେ ବିହାର, ଝାରଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗ, ହରିୟାଣା, ଦିଲ୍ଲୀ ଏନସିଆର, ରାଜସ୍ଥାନ ଓ ଉତ୍ତରପ୍ରଦେଶରେ ବର୍ଷା ସହ ପବନ ହେବା ନେଇ ଅନୁମାନ କରିଛି ଆଇଏମଡି।
दिल्ली है विंड स्पीड जो है 50 से 70 किलोमीटर हुआ था सुबह 7 बजे और जिसका इम्पैक्ट है, सभी ने देखा होगा कि पावर के ऊपर जो इलेक्ट्रिसिटी भी डिस्ट्रप्शन हुआ है और फ्लाइट का भी इम्पैक्ट हुआ है, क्योंकि एयरपोर्ट में काफ़ी क्रॉस विंड था, जिसकी वजह से 6 ओ क्लॉक से 8 ओ क्लॉक जो है अफेक्ट हुआ सीवियरली एयर ट्रैफिक। और उसके साथ साथ पेड़ पौधे भी बहुत मतलब इम्पैक्ट हुआ, क्योंकि स्ट्रांग विंड था। और रेनफॉल जो है, ज़्यादा रेन जो है साउथ हरियाणा में हुआ है। जो फरीदाबाद में है वो हेवी रेनफॉल मिला अराउंड 94 मिलीमीटर।
ସେପଟେ ଆସାମରେ ବନ୍ୟା ପରେ ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ଅନେକ ସ୍ଥାନରୁ ବନ୍ୟା ପାଣି ଖସିବାରେ ଲାଗିଛି। ହେଲେ ପ୍ରଭାବିତଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଲୋକେ ଆଶ୍ରୟସ୍ଥଳରୁ ବାହାରି ନିଜ ଘରକୁ ଯିବା ପାଇଁ ଚାହିଁ ରହିଛନ୍ତି। ଏବେ ବି ଲୋକଙ୍କୁ ରିଲିଫ କ୍ୟାମ୍ପରେ ରଖାଯାଇଛି। ଆସାମରେ 18 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ନଗାଁଓ, ହଜୋଇ, କଚାର ଓ ଦରାଙ୍ଗରେ ଏବେ ବି ସ୍ଥିତି ସଙ୍ଗୀନ ରହିଛି। ଉଦ୍ଧାର ଓ ରିଲିଫ କାମରେ ଏସଡିଆରଏଫ, ଏନଡିଆରଏଫ ସହ ସେନା ମୁତୟନ ହୋଇଛନ୍ତି। 74,907 ବନ୍ୟା ପ୍ରଭାବିତଙ୍କୁ 282ଟି ଆଶ୍ରୟସ୍ଥଳୀରେ ରଖାଯାଇଛି। 45,000 ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। କେବେ ସ୍ଥିତିରେ ସୁଧାର ଆସିବ, ତାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଲୋକେ। Bureau report, News 18 Odia.